ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଉଦ୍ଧବ ଠାକରେ ହେବେ ମହାରାଷ୍ଟ୍ରର ଆଗାମୀ ମୁଖ୍ୟମନ୍ତ୍ରୀ। ତିନି ଦଳର ସମର୍ଥନ ପରେ ସୋନିଆ ଓ ଶରଦ ପାୱାରଙ୍କୁ ଧନ୍ୟବାଦ ଦେଲେ ଉଦ୍ଧବ। କହିଲେ, ଆଗାମୀ 5 ବର୍ଷ ପାଇଁ ରାଜ୍ୟବାସୀଙ୍କୁ ମିଳିବ ସ୍ଥାୟୀ ସରକାର। ମହାରାଷ୍ଟ୍ର ବିଜେପିକୁ ସୁପ୍ରିମ ଛାଟ। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା। ଶିବସେନା ପାଇଁ ରାସ୍ତା ସଫା। ଉଦ୍ଧବ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦ ନେଇ ଚର୍ଚ୍ଚା। ଅଯୋଧ୍ୟା ମାମଲାରେ ସୁନ୍ନି ୱାକଫ ବୋର୍ଡର ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିବନି ବୋର୍ଡ। ପୁନର୍ବିଚାରକୁ 7 ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କ ବିରୋଧ। ସମ୍ବିଧାନ ଯୋଗୁଁ ତିଷ୍ଠିଛି ଗଣତନ୍ତ୍ର। ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତିରେ ମିଳିତ ସଦନକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଏପଟେ ରାଜ୍ୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କଲେ ନବୀନ। ବିଧାନସଭାରେ ଉଠିଲା ବିଜେପି ବିଜେଡି ସମ୍ପର୍କ କଥା। କଂଗ୍ରେସର କଟାକ୍ଷ। ନିର୍ବାଚନ ପରେ ବଦଳିଛି ବିଜେଡିର ଆଭିମୁଖ୍ୟ। ଅଭିଯୋଗ ନିରର୍ଥକ କହିଲା ବିଜେଡି। ଏବଂ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା, ଆଶୀର୍ବାଦ ବେହେରାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 1.5 କୋଟି ବେଲ୍ ବଣ୍ଡ ସହିତ ପାସପୋର୍ଟ ଜମା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।